Hello friends, welcome to my YouTube channel. ମୁଁ ଆଜି ଚିକେନ ପକୋଡ଼ା ବନେଇବି ନାଗି। ଆଉ ଦେଖନ୍ତୁ କେମିତିଆ ମୁଁ ବନଉଛି ଆଉ ତା ଟେଷ୍ଟ କେମିତିଆ ହେଉଛି, ଚାଖିକି ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି। ଚିକେନ୍ ଧୋଇକି ରଖିଦେଇଛି ଆଉ ଅଧା ପିଆଜ, ଅଦା, ଲଙ୍କା କାଟି ଦେଇଛି ଆଉ ଅଧା ପେଷ୍ଟ କରିଦେଇଛି। ଏଇଟା ହେଉଛି ମୋର କର୍ଣ୍ଣଫ୍ଲାୱାର ଆଉ ଲୁଣ, ଏଇଟା ଗରମ ମସଲା, ଏଇଟା କଲର୍। ଏଗୁଡ଼ା ସବୁ ନେଇକି ମୁଁ ରେଡ଼ି କରିଦେଇଛି। ଏବେ ତାକୁ ଗୋଳେଇବି। ମୁଁ ଆଗେ ଚିକେନରେ ଲୁଣ ପକାଇବି। ଆଉ ଟିକେ ଲୁଣ ପକାଇଦେବା। ତାପରେ ବଟା ହେଇଥିବା ମସଲା ଗୁଡ଼ାକୁ ପକାଇଦେବି। ତାପରେ କଟା ହେଇଥିବା ମସଲା ଗୁଡ଼ା ତା ଉପରେ ପକାଇବି। ପକାଇ ଦେଇକି ସବୁ ଗୋଳେଇ ଦେବା। ସବୁ ଗୋଳାଇ ଦେବା। ବଟା ମସଲା ଆଉ କଟା ମସଲା ଅଲଗା ଅଲଗା ମୁଁ ଏଇଥିପାଇଁ ପକାଇଲି, କାହିଁକିନା ଖାଇଲା ବେଳେ କଟା ହେଇଥିବା ମସଲା ଗୁଡ଼ା ଟିକେ ପାଟିକୁ ଲାଗିଲେ ଟେଷ୍ଟ ତା'ର ଅଲଗା ପ୍ରକାର ଟେଷ୍ଟ ଆସେ। ଏବେ ଚିକେନ ମସଲାରେ ପୁରା ଭଲସେ ଗୋଳେଇ ଦେଇଛି। ମୁଁ ଚିକେନକୁ ମସଲାରେ ଭଲସେ ଗୋଳେଇ ଦେଇଛି। ଏବେ କର୍ଣ୍ଣଫ୍ଲାୱାର ପକାଇବି। ମୁଁ କିଲେ ଚିକେନ୍ ନେଇଛି ଆଉ 250 ଖଣ୍ଡେ କର୍ଣ୍ଣଫ୍ଲାୱାର ନେଇଛି। ତାକୁ ଗୋଳେଇବା ଏବେ। କର୍ଣ୍ଣଫ୍ଲାୱାର ଭଲସେ ମାଂସରେ ଗୋଳେଇ ହେଇଗଲା। ଏବେ ୟା ପରେ ମୁଁ ଗରମ ମସଲା ପକାଇବି। ଗରମ ମସଲାକୁ ବି ଟିକେ ଗୋଳେଇ ଦେବା। ଗରମ ମସଲା ପୁରା ଗୋଳେଇ ଦେଇଛି। ୟା ପରେ ମୁଁ କଲର୍ ପକାଇବି। ମୁଁ ଅରେଞ୍ଜ କଲର୍ ନେଇଛି, ରେଡ଼୍ କଲର୍ ମୋତେ ମିଳିଲାନି ଦୋକାନରେ। କଲର୍ ବେଶୀ ପକାଇବନି, ଯେତିକି ପକାଇବା କଥା ଟିକେ କଲର୍ ହେଲା ଟାଇପ୍ର ପକାଇବେ। ଆଉ ତାପରେ ଏବେ ୟାକୁ ପୁଣି ମୁଁ ଗୋଳେଇ ଦେବି। ଏବେ ଚିକେନ ପକୋଡ଼ା ପାଇଁ ଏଇଟା ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ରେଡ଼ି କରିସାରିଲିଣି। ଏବେ ୟାକୁ ଛାଣିବା। ଦେଖନ୍ତୁ, ମୁଁ ଗୋଟେ କରେଇରେ ତେଲ ବସାଇ ଦେଇଛି ଆଉ ମୋ ତେଲ ବି ଗରମ ହେଇଗଲାଣି। ଏବେ ଏଇ ଚିକେନକୁ ପକାଇବି ତେଲରେ। ମୁଁ ମାଂସ ଗୁଡ଼ା ଛୋଟ ଛୋଟ ପିସ୍ କରିଦେଇଥିଲି।
ଆଜି ମୋର ଛୁଟି ଥିଲା ତ, ସେଇଥିପାଇଁ ଚିକେନ ପକୋଡ଼ା କରିକି ଖାଇବାକୁ ମନ ହେଲା ଆଉ ମୁଁ ଆଣିକି ବନଉଛି। ଏବେ ମୁଁ ତାକୁ ଟିକେ ଛାଣିବା ପାଇଁ ଛାଡ଼ି ଦେଉଛି। ମୋତେ ମୋର ଜଣେ ଗାର୍ଡ଼ିଆନ୍ କିଏ ଆସିଲେଣି, ଡାକୁଛନ୍ତି। କିଅଣ ହେଲା?
ସେଗୁଡ଼ା କ'ଣ କରୁଛନ୍ତି ବୋଧେ ମୋର। ଆଉ ସେଇଠି ଯାଇକି ହାଫ୍ ଟାଇମ୍ରେ ଯାଇକି କଥା ହେଇକି ଆସିବ। ପୁଣି କାହିଁ ଫୋନ୍ କଲା ତାକୁ।
ମୋ ଚିକେନ ପକୋଡ଼ାରେ ଡିଷ୍ଟର୍ବ କରୁଛନ୍ତି କାହାନ୍ତି ଲାଡ଼ ମମି। ଅନ୍ଧାରେ ଯାଇକି ବସି ଯାଇଛ। ଆଉ ମୋ ଭିଡ଼ିଓ ଚାଲିଛି, ଇଆଡ଼େ ସିଆଡ଼େ କିଛି କହିବନି। ଅନ୍ଧାର ଆଲୋରୁ ଆସ ଟିକେ। ମୋର ପୁରୁଣା ଗାର୍ଡ଼ିଆନ୍ ଆସି ଯାଇଥିଲେ, ତାଙ୍କର କାମ ଥିଲା ବୋଲି। ଉଲ୍ଟା ମୁଲ୍ଟା କରିଦେଉଛି ମୁଁ। ଏବେ ମୋର ଚିକେନ୍ ହେଇଗଲାଣି, ମୁଁ ତାକୁ ଛାଣି ଦେଉଛି। ୟା ପରେ ମୁଁ ଆଉ ଥରେ ଚିକେନ୍ ଗୁଡ଼ାକୁ ପକାଇଦେବି ତେଲରେ। ଆଉ ଥରେ ପକାଇ ଦେଇଛି। ଏବେ ତାକୁ ଛାଡ଼ିଦେବା ଟିକେ କିଛି ସମୟ, ସିଏ ଛାଣି ହେଇଯାଉ। ବାକି ଛଣା ବାଲା ଏମିତିଆ ହେଇଛି। ଫାଇନାଲି ମୋ ଚିକେନ୍ ରେଡ଼ି ହେଇଯାଇଛି, ଚିକେନ ପକୋଡ଼ା ଦେଖନ୍ତୁ। ଏବେ ମୁଁ ଖାଇକି ଟେଷ୍ଟ କରିକି ଦେଖାଉଛି କେମିତିଆ ଲାଗୁଛି। ତାକୁ ସସ୍ ସହିତ ମୁଁ ଖାଉଛି। ବଢ଼ିଆ ଲାଗୁଛି। ଚିକେନ ପକୋଡ଼ା ତ ବଢ଼ିଆ ହେଇଛି। ମୋର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।